ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ ଇଲେକ୍ଟ୍ରିକାଲ ମୋଟର ଉପରେ। ଇଣ୍ଟରଭ୍ୟୁରେ କେମିତି ଆପଣମାନେ ସୁନ୍ଦର ଭାବରେ ସର୍ଟ ଫର୍ମରେ ଇଂଲିଶ କହିକି ଆପଣମାନେ ଇଣ୍ଟରଭ୍ୟୁରେ ପାସ୍ କରିପାରିବେ, ଛୋଟ ଛୋଟ ସେଣ୍ଟେନ୍ସରେ ଆପଣମାନେ ଇଂଲିଶରେ କହିପାରିବେ, ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି ଟପ୍ କୋଶ୍ଚିନ୍। ଚାଲନ୍ତୁ ସେଇଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, what is electrical motor? Electrical motor କ'ଣ? ସେକେଣ୍ଡ ରହିଛି, what is working principle of motor? Working principle କେଉଁ ୱାର୍କ, ଇଲେକ୍ଟ୍ରିକାଲ ମୋଟର କେଉଁ ପ୍ରିନ୍ସିପାଲରେ କାର୍ଯ୍ୟ କରେ? ଥାର୍ଡ ରହିଲା କି, who invented induction motor? Induction ମୋଟରକୁ କିଏ ଉଦ୍ଭାବନ କରିଥିଲେ, ବାହାର କରିଥିଲେ? ଫୋର୍ଥ ରହିଲା କି, what are types of motor? Electrical motor କେତେ ପ୍ରକାର? ତାପରେ ଅଛି, ଲାଷ୍ଟ ଅଛି ଆମର, what is universal motor? Universal motor କ'ଣ? ଚାଲନ୍ତୁ ଏଇ ପାଞ୍ଚଟି କୋଶ୍ଚିନ୍କୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବରେ ଆଲୋଚନା କରିବା, ଯେମିତିକି ଆପଣମାନେ ଇଣ୍ଟରଭ୍ୟୁରେ ସର୍ଟରେ ଆପଣମାନେ ଇଂଲିଶରେ କହିପାରିବେ ଏବଂ ଇଣ୍ଟରଭ୍ୟୁ ପାସ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଥିଲା ନା, ପ୍ରଥମ କୋଶ୍ଚିନ୍ ରହିଥିଲା, what is electrical motor? Electrical motor କ'ଣ? ଦେଖନ୍ତୁ, ଇଲେକ୍ଟ୍ରିକାଲ ମୋଟର ଗୋଟେ ହେଉଛି, electrical motor is an electrical machine that convert electrical energy to mechanical energy. ମତଲବ କ'ଣ, ଏହାର ମାନେ କ'ଣ ନା, ଦେଖନ୍ତୁ, ଇଲେକ୍ଟ୍ରିକାଲ ମୋଟର ଗୋଟେ ଇଲେକ୍ଟ୍ରିକାଲ ମସିନ୍। କେମିତି? ଦେଖନ୍ତୁ, ଯିଏକି ଆମର ଇଲେକ୍ଟ୍ରିକ୍ ସପ୍ଲାଏରେ ଚାଲିଲା, ସିଏ ତ ଆମର ଇଲେକ୍ଟ୍ରିକାଲ ମସିନ୍ ହୋଇଗଲା। ସେ ଇଲେକ୍ଟ୍ରିକାଲ ମସିନ୍ କ'ଣ କରେ ନା, convert electrical energy to mechanical energy. ଯେମିତିକି ଆମେ ଗୋଟିଏ ବଲ୍ବ, 100 ୱାଟ୍ ବଲ୍ବକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜି ଦେବା, ଇଲେକ୍ଟ୍ରିକାଲ ସପ୍ଲାଏ ଦେଲେ ସିଏ କ'ଣ ହୁଏ ନା, ଆମକୁ ଉଜ୍ଜଳତା ଦିଏ, ଉଜ୍ଜଳତା ପ୍ରଦାନ କରେ। ଇଲେକ୍ଟ୍ରିକାଲ ଏନର୍ଜିକୁ ନେଇ ସିଏ ଉଜ୍ଜଳତା ପ୍ରଦାନ କରେ, ହିଟ୍ ହୁଏ। ସେମିତି ଆମେ ଯଦି ଇଲେକ୍ଟ୍ରିକାଲ ମୋଟରକୁ ଆମେ ଇଲେକ୍ଟ୍ରିକାଲ ସପ୍ଲାଏ ଦେବା, ସିଏ ଆମକୁ ମେକାନିକାଲ ଏନର୍ଜି ପ୍ରୋଭାଇଡ଼ କରିବ। ଯେମିତିକି ଇଲେକ୍ଟ୍ରିକାଲ ସପ୍ଲାଏ ଦେବା, ସିଏ କ'ଣ ହେବ ନା, ମୋଟର ରୋଟେଟ୍ ଘୁରିବ। ମୋଟର ରୋଟେଟ୍ ଘୁରିବା ପରେ ଆମେ ସେଥିରେ କୌଣସି ବି ମୋଟର ଲଗେଇକି ଆମେ ସେଠୁ ମେକାନିକାଲ ଏନର୍ଜି ବାହାର କରିପାରିବା। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଥିଲା କି, what is working principle of motor? ଦେଖନ୍ତୁ, motor work on Faraday principle of electromagnetic induction. ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଏଇ ଯେଉଁ ୱାର୍ଡ଼ଟା ଆପଣମାନେ ଶୁଣିଲେ, ୟାକୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବା ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଆମର ଏସି ମୋଟର ହଉ କିମ୍ବା ଡିସି ମୋଟର ହଉ କିମ୍ବା ଅଲ୍ଟରନେଟର ହଉ, ଜେନେରେଟର ହଉ, ଯେକୌଣସି ମୋଟର ଜେନେରେଟର ହଉ, ଯଦି ୱାର୍କିଂ ପ୍ରିନ୍ସିପାଲ ଆପଣମାନଙ୍କୁ ପଚରାଯାଏ, ତାହେଲେ ଆପଣମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ବୋଲି କହିପାରିବେ। ଯେମିତିକି ଆମର ଯେତେବେଳେ ଟ୍ରାନ୍ସଫର୍ମରର ୱାର୍କିଂ ପ୍ରିନ୍ସିପାଲ ପଚରାଯାଏ, ସେତେବେଳେ ଆପଣମାନେ କ'ଣ କହୁଛନ୍ତି ନା ମ୍ୟୁଚୁଆଲ ଇଣ୍ଡକ୍ସନ୍। ସେତେବେଳେ ଯଦି ଆପଣମାନଙ୍କୁ ମ୍ୟୁଚୁଆଲ ଇଣ୍ଡକ୍ସନ୍ ଯଦି ମାଇଣ୍ଡକୁ ନ ଆସେ, ଆପଣମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ମଧ୍ୟ କହିପାରିବେ। ତାହେଲେ ଆମର motor work on Faraday principle electromagnetic induction ଉପରେ କାର୍ଯ୍ୟ କରେ। ଥାର୍ଡ଼ କୋଶ୍ଚିନ୍ ଦେଖିବା। ଆମର ଥାର୍ଡ଼ କୋଶ୍ଚିନ୍ କ'ଣ ରହିଲା ନା, who invented the induction motor? Induction ମୋଟରକୁ କିଏ ବାହାର କରିଥିଲେ? ଦେଖନ୍ତୁ, the first induction motor was invented by the Nikola Tesla sir. Nikola Tesla sir ଆମର 1887 ମସିହାରେ କ'ଣ କରିଥିଲେ ନା, ଫାଷ୍ଟ ଇଣ୍ଡକ୍ସନ୍ ମୋଟରକୁ ବାହାର କରିଥିଲେ। ପ୍ରଥମେ ଆମର ଥିଲା କ'ଣ ନା ଡିସି ସପ୍ଲାଏ, ଏବଂ ଇଏ କ'ଣ ନା ନିକୋଲା ଟେସ୍ଲା ଆମର ଏସି ସପ୍ଲାଏକୁ ବାହାର କରିଥିଲେ ଏବଂ ଇଣ୍ଡକ୍ସନ୍ ମୋଟରକୁ ମଧ୍ୟ ଇଏ ବାହାର କରିଥିଲେ। ଫୋର୍ଥ କୋଶ୍ଚିନ୍ ଦେଖିବା। ଫୋର୍ଥ କୋଶ୍ଚିନ୍ କ'ଣ ନା, what are types of motor? କହନ୍ତି କି ମୋଟର ଦୁଇ ପ୍ରକାର, ଏସି ମୋଟର ଏବଂ ଡିସି ମୋଟର ବୋଲି। ଏସି ସପ୍ଲାଏ ଚାଲିଲେ ଏସି ମୋଟର ଏବଂ ଡିସି ସପ୍ଲାଏ ଚାଲିଲେ ଡିସି ମୋଟର ବୋଲି କହନ୍ତି। କିନ୍ତୁ ଆମର ଅନ୍ୟ ଏକ ମୋଟର ମଧ୍ୟ ଅଛି, ଯିଏକି ଆମର ଏସି ଏବଂ ଡିସି ବୋଥ୍ ଦୁଇଟି ଯାକ ସପ୍ଲାଏରେ ଆମର କାର୍ଯ୍ୟ କରିଥାଏ। ତାକୁ ଆମେ କହିବା କି ୟୁନିଭର୍ସାଲ ମୋଟର। ମୋଟର ଆମର କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ? ଏସି ମୋଟର, ଡିସି ମୋଟର ଏବଂ ୟୁନିଭର୍ସାଲ ମୋଟର। ଏତିକି କହିଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁଅର ପଚାରିବ କି ୟୁନିଭର୍ସାଲ ମୋଟର କ'ଣ, what is universal motor? ଦେଖିବା ଏବେ।
What is universal motor? ଦେଖନ୍ତୁ, a universal motor is an electrical motor that can operate on both AC and DC power. Universal motor ଗୋଟିଏ electrical machine, electrical motor that operate, ସିଏ ଅପରେଟ୍ ହୋଇପାରୁଛି ବୋଥ୍ AC ଏବଂ DC ସପ୍ଲାଏରେ। ଦୁଇଟା ଯାକ ସପ୍ଲାଏରେ ଆମର ୟୁନିଭର୍ସାଲ ମୋଟର କାର୍ଯ୍ୟ କରିପାରେ। ଏତିକି କହିଲା ପରେ ଇଣ୍ଟରଭ୍ୟୁଅର ଆପଣମାନଙ୍କୁ ପଚାରିପାରେ କି ୟୁନିଭର୍ସାଲ ମୋଟର ୟୁଜ୍ କେଉଁ କେଉଁ ଜାଗାରେ କରାଯାଏ, ନର୍ମାଲି ୟୁଜ୍ କେଉଁ କେଉଁ ଜାଗାରେ କରାଯାଇଥାଏ। ତାହେଲେ ଆପଣମାନେ ଏଠି କହିପାରିବେ କି it is called a universal motor. This motor are commonly used in power tools and vacuum cleaner and household appliance ରେ ୟୁଜ୍ କରାଯାଇଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ କି ଟପ୍ 5 କୋଶ୍ଚିନ୍ ଇଣ୍ଟରଭ୍ୟୁରେ ପଚରାଗଲା ଭଳି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।